ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଶ୍ରଦ୍ଧାର ସହିତ ପ୍ରଣତି ଜଣାଇ ଆପଣମାନଙ୍କୁ ଏହି ଭାଗବତ ଚର୍ଚ୍ଚାକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ସନ୍ଧ୍ୟାରେ ଆମେ ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି ଆମେ ଏଇଠି ଆରମ୍ଭ କରିବା। ଆରମ୍ଭ ପୂର୍ବରୁ ଆମେ ପୂର୍ବ ଅଧ୍ୟାୟରେ ଶୁଣୁଥିଲେ, ଥିଲେ କେଉଁଠି ନା ତୃତୀୟ ସ୍କନ୍ଧର ଦଶମ ଅଧ୍ୟାୟରେ। ଦଶମ ଅଧ୍ୟାୟରେ ପ୍ରଭୁଙ୍କର ଥିଲା କ'ଣ ନା ସବୁ ସୃଷ୍ଟି ସର୍ଜନା ବିଷୟରେ, ସବୁ ଜୀବଜନ୍ତୁ କିଏ କିଭଳି, କାହାର କ'ଣ କାମ, ଏହିସବୁ ପ୍ରଭୁ ମୈତ୍ର ମୁନି ବିଦୁରଙ୍କୁ ସବୁ କହୁଛନ୍ତି। ଆମେ ପୁଣି ୟା ପରେ ଆହୁରି କ'ଣ ଅଛନ୍ତି ଏଇଠି ଶୁଣିବା ଏକାଦଶ ଅଧ୍ୟାୟରେ। ଏକାଦଶ ଅଧ୍ୟାୟରେ କ'ଣ କହିଲେ ମୈତ୍ର ମୁନି? ଆମେ ପ୍ରଭୁଙ୍କର ଏହି ଭାଗବତଙ୍କୁ ସାଧନା କରିବା, ମନନ କରିବା, ପ୍ରଭୁଙ୍କୁ ଟିକେ ସ୍ମରଣ କରିବା। ସ୍ମରଣ କରିକି ଆରମ୍ଭ କରିବା ଏହି ଭାଗବତ ଚର୍ଚ୍ଚା। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ, ଏକାଦଶ ଅଧ୍ୟାୟ, ମନ୍ୱନ୍ତରାଦି କାଳ ବିଭାଗର ବର୍ଣ୍ଣନା। ମୈତ୍ର କହିଲେ, ପୃଥ୍ୱୀ ଆଦି ମହାଭୂତ କାର୍ଯ୍ୟବର୍ଗର ଅତି ସୂକ୍ଷ୍ମାତି ସୂକ୍ଷ୍ମ ଅଂଶ, ଯାହାକୁ ଆଉ ବିଭାଗ କରିହୁଏ ନାହିଁ କି କାର୍ଯ୍ୟରୂପ ପ୍ରାପ୍ତ ହୁଏ ନାହିଁ, ପୁଣି ଅନ୍ୟ ପରମାଣୁ ସହ ସଂଯୁକ୍ତ ହୁଏ ନାହିଁ ବୋଲି ପରମାଣୁ ନାମରେ କଥିତ। ଏହିଭଳି ଅନେକ ପରମାଣୁର ମିଳନରେ କିଛି ପଦାର୍ଥ ସୃଷ୍ଟି ହେଲା ଭଳି ଜଣାଯାଏ। ଏଣୁ ମନୁଷ୍ୟ ଭ୍ରମରେ ତାକୁ ଏକ ଅବୟବୀ ବୋଲି ଭାବି ନାମକରଣ କରିଥାଏ। ଏହି ପରମାଣୁ ଯାହାର ସୂକ୍ଷ୍ମତମ ଅଂଶ, ତାହା ସବୁ ହେଲା ଭୂମି, ଜଳ, ବାୟୁ ଆଦି ଏବଂ ତାହା ସବୁ ଗୋଟିଏ ପ୍ରକାର ପରମାଣୁ କାର୍ଯ୍ୟବର୍ଗର ଏକତା ଓ ତାହା ସବୁ ପରମ ମହାନ ବୋଲି ମନାଯାଏ। ଆଉ ସେଥିରେ ନବୀନ ପ୍ରାଚୀନ ରୂପେ କାଳଭେଦର କଳ୍ପନା କରାଯାଇପାରେ ନାହିଁ। ଏହିଭଳି ବସ୍ତୁର ସୂକ୍ଷ୍ମତମ ଓ ସ୍ଥୂଳତମ ଆକାର ବିଚାର କଲାପରି ଭଗବାନଙ୍କର ଅବ୍ୟକ୍ତ ସ୍ୱରୂପର କାଳର ସୂକ୍ଷ୍ମତା ଓ ସ୍ଥୂଳତାର ଅନୁମାନ କରାଯାଇପାରେ। ବସ୍ତୁ ପରମାଣୁ ଭଳି କାଳର ଅତି ସୂକ୍ଷ୍ମତମ ଅଂଶ ଲାଗି ଲାଗି ବିତିଗଲେ, ଅର୍ଥାତ୍ ସୃଷ୍ଟିରୁ ପ୍ରଳୟ ପର୍ଯ୍ୟନ୍ତ, ସେ କାଳ ମଧ୍ୟ ପରମ ମହାନ ରୂପେ ମାନ୍ୟତା ପାଇଥାଏ। ଦୁଇଟି ବସ୍ତୁ ପରମାଣୁ ମିଳି ଅଣୁ ହୁଏ ଓ ତିନି ଅଣୁ ମିଳନକୁ ତିସ୍ର ରେଣୁ କୁହାଯାଏ। ତାହା ସବୁ ଝରକା ଫାଙ୍କ ଦେଇ ଗତି କରୁଥିବା ସୂର୍ଯ୍ୟଙ୍କ ରଶ୍ମିରେ ଶୂନ୍ୟରେ ଉଡ଼ୁଥିବାର ଦେଖାଦିଏ। ଏହି ତିନୋଟି ତ୍ରିଶ ରେଣୁକୁ ସୂର୍ଯ୍ୟରଶ୍ମି ଅତିକ୍ରମ କରିବା କାଳକୁ ତଥା ସମୟକୁ ତାର ଅତି ସୂକ୍ଷ୍ମତମ ନାମ ତ୍ରୁଟି କୁହାଯାଏ। ସେହି ତ୍ରୁଟିର 100 ଗୁଣ ସମୟକୁ ବେଧ ଓ ତିନି ବେଧଯୁକ୍ତ ସମୟକୁ ଲବ କହନ୍ତି। ତିନି ଲବକୁ ଏକ ନିମେଷ ଓ ତିନି ନିମେଷକୁ ଏକ କ୍ଷଣ ବୋଲି କୁହାଯାଏ। 5 କ୍ଷଣ ମିଶିଲେ ଏକ କାଷ୍ଠା ଓ 15 କାଷ୍ଠାରେ ଏକ ଲଘୁ ହୁଏ। 15 ଲଘୁ ମିଶ୍ରଣ ସମୟକୁ ନାଡ଼ିକା ବା ଦଣ୍ଡ, ପୁଣି ଦୁଇ ଦଣ୍ଡରେ ଏକ ମୁହୂର୍ତ୍ତ ହୁଏ। ଦିନ ରାତିର ଦୁଇ ଦଶନ୍ଧି ପାଇଁ ଦୁଇ ମୁହୂର୍ତ୍ତ ତଥା ଚାରି ଦଣ୍ଡକୁ ବାଦ ଦେଇ ଦିନରାତି ବଢ଼ିବା ଛିଡ଼ିବା ଭେଦରେ 7 ଓ 6 ନାଡ଼ିକାକୁ ଏକ ଯାମ ବା ପ୍ରହର କୁହାଯାଏ ଏବଂ ଏହା ଦିନ ବା ରାତ୍ରିର ଏକ ଚତୁର୍ଥାଂଶ ଅଟେ। 6 ପଳ ବା 14 ଆଉନ୍ସ ଓଜନର ଏକ ତମ୍ବାର ପାତ୍ର କରି 4 ମଶା ଓଜନର ସୁନାରେ 4 ଆଙ୍ଗୁଳି ଲମ୍ବର ଏକ ସୁନା କାଠି ଦ୍ୱାରା ସେଥିରେ ଏକ ଛିଦ୍ର କରାଯାଇ ସେଥିରେ ପାତ୍ରଟିକୁ ପାଣିରେ ରଖିଦେଲେ ସେହି ଛିଦ୍ର ଦ୍ୱାରା ସେଥିରେ ପାଣି ପଶି ତାହା ପୂର୍ଣ୍ଣ ହେବାକୁ ଲାଗୁଥିବା ସମୟକୁ ଏକ ଦଣ୍ଡ ବା ନାଡ଼ିକା ବୋଲି ବୁଝିବାକୁ ହେବ। 4 ପ୍ରହରରେ ମନୁଷ୍ୟଙ୍କର ଏକ ଦିନ ଓ ସେହି 4 ପ୍ରହରରେ ଏକ ରାତ୍ରି ହୋଇଥାଏ। 15 ଅହୋରାତ୍ରରେ ଏକ ପକ୍ଷ ହୁଏ ଓ ତାହା ଶୁକ୍ଳ କୃଷ୍ଣ ଦୁଇ ପ୍ରକାରର। ଏହିଭଳି ଦୁଇ ପକ୍ଷ ମିଶିଗଲେ ଏକ ମାସ ହୁଏ। ତାହା ପିତରଙ୍କ ପକ୍ଷରେ ଏକ ଅହୋରାତ୍ର ବୋଲି ଧରାଯାଏ। 2 ମାସରେ ଏକ ଋତୁ ଓ 6 ମାସରେ ଏକ ଅୟନ ହୁଏ। ତାହା ଉତ୍ତରାୟଣ ଓ ଦକ୍ଷିଣାୟନ ଭେଦରେ ଦୁଇ ପ୍ରକାରର ଅଟେ। ଦୁଇ ଅୟନ ମିଶି 12 ମାସରେ ମନୁଷ୍ୟଙ୍କର ଏକ ବର୍ଷ ଓ ଦେବତାଙ୍କ ପାଇଁ ଏକ ଅହୋରାତ୍ର ବୋଲି ଧରାଯାଏ। ଏହିପରି 100 ବର୍ଷ ମନୁଷ୍ୟଙ୍କର ପରମାୟୁ ବୋଲି ଧରାଯାଇଥାଏ। ଚନ୍ଦ୍ର ଆଦି ଗ୍ରହ, ଅଶ୍ୱିନୀ ଆଦି ନକ୍ଷତ୍ର ଓ ତାରାମଣ୍ଡଳ ଅଧିଷ୍ଠାତା କାଳସ୍ୱରୂପ ଭଗବାନ ସୂର୍ଯ୍ୟ ପରମାଣୁରୁ ସମ୍ବତ୍ସର ଅବଧି ସମୟ ମଧ୍ୟରେ ଦ୍ୱାଦଶ ରାଶିକୁ, ଯାହା ଭୁବନକୋଷ ନାମରେ ନାମିତ, ନିରନ୍ତର ପରିକ୍ରମା କରୁଛନ୍ତି। ସୂର୍ଯ୍ୟ, ବୃହସ୍ପତି, ସବନ, ଚନ୍ଦ୍ରମା ଓ ନକ୍ଷତ୍ର ସମ୍ବନ୍ଧୀ ମାସର ଭେଦରେ ବର୍ଷକୁ କ୍ରମାନ୍ୱୟରେ ସମ୍ବତ୍ସର, ପରିବତ୍ସର, ଇଡ଼ାବତ୍ସର, ଅନୁବତ୍ସର ଓ ବତ୍ସର ନାମରେ ନାମିତ କରାଯାଇଛି। ହେ ବିଦୁର, ଏହି ପାଞ୍ଚ ପ୍ରକାର ବତ୍ସର ଉତ୍ପତ୍ତି କରୁଥିବା ଭଗବାନ ସୂର୍ଯ୍ୟଦେବଙ୍କୁ ତୁମେ ନାନା ଉପହାର ସମର୍ପଣ କରି ପୂଜା ଆରାଧନା କର। ପଞ୍ଚ ମହାଭୂତ ମଧ୍ୟରେ ସୂର୍ଯ୍ୟଦେବ ତେଜ ସ୍ୱରୂପ ଅଟନ୍ତି, ଆଉ ନିଜ କାଳ ଶକ୍ତି ଦ୍ୱାରା ବୀଜାଦିରେ ଅଙ୍କୁରୋଦ୍ଗମ ଶକ୍ତିକୁ କାର୍ଯ୍ୟୋନ୍ମୁଖ କରାନ୍ତି। ମନୁଷ୍ୟର ମୋହ ନିବୃତ୍ତି ଉଦ୍ଦେଶ୍ୟରେ ତାହା ଆୟୁ କ୍ଷୟ କରୁଥାଇ ଆକାଶରେ ବିଚରଣ କରୁଥାନ୍ତି। ସେ ସୂର୍ଯ୍ୟଦେବ ସକାମୀ ପୁରୁଷଙ୍କଠାରେ ଯଜ୍ଞାଦି କର୍ମରୁ ପ୍ରାପ୍ତ ମଙ୍ଗଳମୟ ଆକର୍ଷଣୀୟ ଫଳର ମହିମା ବିସ୍ତାର କରୁଛନ୍ତି। ବିଦୁର କହିଲେ, ହେ ମୁନିବର, ଆପଣ ଦେବତା, ପିତର ଓ ମନୁଷ୍ୟଙ୍କର ପରମାୟୁ ସମ୍ବନ୍ଧରେ କହିଲେ। ଏବେ ତ୍ରିଲୋକରୁ ପରେ କଳ୍ପରୁ ଅଧିକ ସମୟ ପର୍ଯ୍ୟନ୍ତ ରହୁଥିବା ସନକାଦି ଜ୍ଞାନୀ ମୁନିଙ୍କର ଆୟୁ ସମ୍ବନ୍ଧରେ କୁହନ୍ତୁ। ଆପଣ କାଳର ଗତିକୁ ଭଲ ରୂପେ ଜାଣିଛନ୍ତି, କାରଣ ଜ୍ଞାନୀ ଲୋକେ ନିଜର ଯୋଗ ଓ ଜ୍ଞାନସିଦ୍ଧ ଦିବ୍ୟ ଦୃଷ୍ଟି ଦ୍ୱାରା ସାରା ସଂସାରକୁ ଦେଖିପାରନ୍ତି। ମୈତ୍ରେୟ କହିଲେ, ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି ଚାରି ଯୁଗ ତାର ସନ୍ଧ୍ୟା ଓ ସନ୍ଧ୍ୟାଂଶ ସହ 12,000 ଦିବ୍ୟ ବର୍ଷ ଭୋଗ କରିଥାଏ। ସତ୍ୟାଦି ଚାରି ଯୁଗ କ୍ରମଶଃ 4, 3, 2 ଓ 1 ସହସ୍ର ଦିବ୍ୟ ବର୍ଷ ଭୋଗ କରନ୍ତି। ପୁଣି ପ୍ରତ୍ୟେକ ଯୁଗ ଯେତେ ହଜାର ବର୍ଷ ଭୋଗ କରେ, ତାର ଦୁଇ ଗୁଣ ଶହ ବର୍ଷ ତାର ସନ୍ଧ୍ୟା ଓ ସନ୍ଧ୍ୟାଂଶର ଭୋଗ ହୋଇଥାଏ। ପ୍ରତ୍ୟେକ ଯୁଗ ଆଦ୍ୟରେ ସନ୍ଧ୍ୟା, ଅନ୍ତରେ ସନ୍ଧ୍ୟାଂଶ ଭୋଗ ହୁଏ। ସନ୍ଧ୍ୟା ଓ ସନ୍ଧ୍ୟାଂଶ ମଧ୍ୟବର୍ତ୍ତୀ ସମୟକୁ ଯୁଗ ବୋଲାଯାଏ। ପ୍ରତ୍ୟେକ ଯୁଗରେ ଗୋଟିଏ ଲେଖାଏଁ ବିଶେଷ ଧର୍ମର ନିରୂପିତ ହୋଇଅଛି। ସତ୍ୟଯୁଗର ଲୋକଙ୍କଠାରେ ଧର୍ମ ଚାରି ଚରଣଯୁକ୍ତ ହୋଇଥାଏ, ମାତ୍ର ଅନ୍ୟ ଯୁଗ ସବୁରେ ଅଧର୍ମ ବୃଦ୍ଧି ହେତୁ ଧର୍ମର ଏକ ଏକ ଚରଣ କ୍ଷୟ ହୋଇଯାଉଥାଏ। ତ୍ରିଲୋକ ଅର୍ଥାତ୍ ଭୂ, ଭୁବ ଓ ସ୍ୱର ପରେ ମହ, ଜନ, ତପ ଓ ସତ୍ୟଲୋକ ସବୁରେ 1 ସହସ୍ର ଚତୁର୍ଯୁଗୀ ସମୟକୁ ନେଇ ଏକ ଦିନ ରୂପେ ଓ ସେତିକି ସମୟକୁ ନେଇ ଏକ ରାତ୍ରି ରୂପେ ଗଣନା ହୋଇଥାଏ। ସେହି ରାତ୍ରି କାଳରେ ଜଗତ ସ୍ରଷ୍ଟା ବ୍ରହ୍ମା ଶୟନ କରନ୍ତି। ସେ ରାତ୍ରିର ଅନ୍ତରେ ଏହି ଲୋକରେ କଳ୍ପଟିଏ ଆରମ୍ଭ ହୁଏ ଓ ତାର ଅବଧି ବ୍ରହ୍ମାଙ୍କର ଦିନଟିଏ ଭୋଗ ହେବା ପର୍ଯ୍ୟନ୍ତ ଥାଏ। ସେହି ଗୋଟିଏ ଗୋଟିଏ କଳ୍ପରେ ଚତୁର୍ଦ୍ଦଶ ମନୁଙ୍କର କ୍ରମାନ୍ୱୟରେ ରାଜୁତି ହୋଇଥାଏ। ପ୍ରତ୍ୟେକ ମନୁ 71 ଚତୁର୍ଯୁଗରୁ କିଛି ଅଧିକ କାଳ ଭୋଗ କରିଥାନ୍ତି। ପ୍ରତ୍ୟେକ ମନ୍ୱନ୍ତରରେ ଭିନ୍ନ ଭିନ୍ନ ମନୁବଂଶୀ ରାଜା, ସପ୍ତର୍ଷି, ଦେବଗଣ, ଇନ୍ଦ୍ର ଓ ତାଙ୍କ ଅନୁଯାୟୀ ଗନ୍ଧର୍ବ, କିନ୍ନରାଦି ସେ ମନୁଙ୍କ ସହ ନିଜ ନିଜ ଅଧିକାର ବଜାୟ ରଖନ୍ତି। ଏହି ତ୍ରିଲୋକୀୟ ରଚନା ହିଁ ବ୍ରହ୍ମାଙ୍କର ଏକ ଦିନର ସୃଷ୍ଟି ବୋଲି ଧରାଯାଏ। ସେହି ସୃଷ୍ଟିରେ ନିଜ ନିଜ କର୍ମାନୁସାରେ ପଶୁପକ୍ଷୀ, ମନୁଷ୍ୟ, ପିତର, ଦେବତାଙ୍କ ଉତ୍ପତ୍ତି ହୋଇଥାଏ। ଏହି ମନ୍ୱନ୍ତରର ସବୁରେ ଭଗବାନ ସତ୍ୱଗୁଣର ଆଶ୍ରୟ ନେଇ ମନୁ ଆଦି ମୂର୍ତ୍ତିମାନଙ୍କ ମାଧ୍ୟମରେ ପୌରୁଷ ପ୍ରକଟ କରି ଏହି ବିଶ୍ୱକୁ ପାଳନ କରନ୍ତି। କାଳକ୍ରମେ ବ୍ରହ୍ମାଙ୍କର ଗୋଟିଏ ଦିନ ତଥା ଏଠାକାର ଗୋଟିଏ କଳ୍ପ ବିତିଗଲେ ମଧ୍ୟ ତମଗୁଣକୁ ସ୍ୱୀକାର କରି ନିଜର ସୃଷ୍ଟି ରଚନା ରୂପକ ପୌରୁଷକୁ ସ୍ଥଗିତ କରି ନିଶ୍ଚେଷ୍ଟ ହୋଇଯାଆନ୍ତି, ଅର୍ଥାତ୍ ଶୟନ କରନ୍ତି। ହେ ବନ୍ଧୁ, ପ୍ରଭୁଙ୍କୁ ଆଜି ଏଇଠି ବିରାମ ଦେବା। ପୁଣି ଆମେ ଆଉ ଗୋଟେ ଭାଗରେ ପୁଣି ଆରାଧନା କରିବା ପ୍ରଭୁଙ୍କୁ। ଆସନ୍ତୁ, ଏଇଠି ପ୍ରଭୁଙ୍କୁ ପ୍ରଣାମ କରି, ଆପଣମାନଙ୍କୁ ପ୍ରଣାମ କରି ଜଣଉ ରହୁଛି। ନମସ୍କାର, ଜୟ ଜଗନ୍ନାଥ।